ରାଜ୍ୟରେ ଋଣ ଭାର ବଢ଼ି ଚାଲିଛି। ଏପରିକି ଜାନୁଆରୀ ମାସ ଶେଷ ସୁଦ୍ଧା ମୁଣ୍ଡ ପିଛା ଋଣଭାର 23,524 ଟଙ୍କା। ଏନେଇ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ ପ୍ରକାଶ କରିଛନ୍ତି। 2009-10 ଆର୍ଥିକ ବର୍ଷରେ ମୁଣ୍ଡପିଛା ଋଣଭାର 9,180 ଟଙ୍କା ଥିଲା। କିନ୍ତୁ 2020-21 ଜାନୁଆରୀ ମାସ ଶେଷ ସୁଦ୍ଧା ଏହା ବୃଦ୍ଧି ପାଇ 23,524 ଟଙ୍କାରେ ପହଞ୍ଚିଛି। ତେବେ ରାଜ୍ୟରେ ଏବେ ମୁଣ୍ଡପିଛା ଋଣଭାର କେନ୍ଦ୍ର ସରକାର ଏବଂ ଅଧିକାଂଶ ପ୍ରମୁଖ ରାଜ୍ୟ ତୁଳନାରେ ଯଥେଷ୍ଟ କମ୍ ରହିଛି ବୋଲି ଅର୍ଥମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ତି। ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ପୂଜାରୀ ଦର୍ଶାଇଛନ୍ତି ଯେ ମହାଲେଖାକାରଙ୍କ ତଥ୍ୟ ଅନୁଯାୟୀ 2020-21 ଆର୍ଥିକ ବର୍ଷ ଜାନୁଆରୀ ଶେଷ ସୁଦ୍ଧା ରାଜ୍ୟରେ ଋଣଭାର 1,03,410 କୋଟି ଟଙ୍କା ଥିଲା। ରାଜ୍ୟର ସାଧାରଣତଃ ବିଭିନ୍ନ ଅନ୍ତର୍ଜାତୀୟ ସଂସ୍ଥା, କେନ୍ଦ୍ର ସରକାର, ଆଭ୍ୟନ୍ତରୀଣ ସୂତ୍ର, ଭବିଷ୍ୟତ ନିଧି ପାଣ୍ଠି, ଅନ୍ୟାନ୍ୟ ପାଣ୍ଠିରୁ ଋଣ ଆଣିଥାନ୍ତି। ବାହ୍ୟ ସାହାଯ୍ୟ ପ୍ରାପ୍ତ ପ୍ରକଳ୍ପ ତଥା ଭିତ୍ତିଭୂମି ସୃଷ୍ଟି ପାଇଁ ରାଜ୍ୟ ସରକାର ବିଭିନ୍ନ ଅନ୍ତର୍ଜାତୀୟ ଋଣ ପ୍ରଦାନକାରୀ ସଂସ୍ଥାମାନଙ୍କଠାରୁ ସହାୟତା ନେଉଛନ୍ତି। ବର୍ତ୍ତମାନ ଜଳସେଚନ ଶକ୍ତି, ସଡ଼କ, ବିପର୍ଯ୍ୟୟ ପରିଚାଳନା, ସହରାଞ୍ଚଳ ଭିତ୍ତିଭୂମି ଭଳି ପ୍ରକଳ୍ପଗୁଡ଼ିକ ପାଇଁ ବିଶ୍ୱ Bank, Asian Development Bank, Japan International Cooperation Agency, BRIC Bank, AIIB ଆଦି ସଂସ୍ଥାମାନଙ୍କଠାରୁ ବାହ୍ୟ ସହାୟତା ଗ୍ରହଣ କରାଯାଉଛି। ଦ୍ୱାଦଶ ଅର୍ଥ ଆୟୋଗର ସୁପାରିଶ ଅନୁଯାୟୀ 2005 ଏପ୍ରିଲ 1 ତାରିଖରୁ ବ୍ୟାଙ୍କ ଟୁ ବ୍ୟାଙ୍କ ଆଧାରରେ ପ୍ରଦାନକାରୀ ସଂସ୍ଥାର ସର୍ଭେରେ ରାଜ୍ୟମାନଙ୍କୁ ବାହ୍ୟ ସହାୟତା ଉପଲବ୍ଧ କରାଯାଉଛି। ଜାନୁଆରୀ 2021 ଶେଷ ସୁଦ୍ଧା ରାଜ୍ୟ ସରକାରଙ୍କ ବୈଦେଶିକ ଋଣ 6,347 କୋଟି ଟଙ୍କା। କୋଭିଡ-19 ପ୍ରଭାବ କାରଣରୁ ଜିଏସ୍ଟି ସଂଗ୍ରହରେ ଶିଥିଳତା ପରି ପରିଲକ୍ଷିତ ହୋଇଛି। ରାଜ୍ୟର ସୁନିଶ୍ଚିତ ରାଜସ୍ୱ ପରିମାଣରେ ବୃଦ୍ଧି ଓ କେନ୍ଦ୍ରୀୟ ପୁଲରେ ଜିଏସ୍ଟି ପ୍ରାପ୍ତର ପରିମାଣ ହ୍ରାସ ପାଉଥିବାରୁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଜିଏସ୍ଟି ପ୍ରଚଳନ ଯୋଗୁଁ କ୍ଷତି ଭରଣା ପାଇଁ ସ୍ୱତନ୍ତ୍ର ୱିଣ୍ଡୋ ମାଧ୍ୟମରେ 3,882 କୋଟି ଟଙ୍କା ଋଣ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। Bureau report, Aftab news.